Hi everyone, Jay Jagannath. Welcome back to my channel. ଆଜି ମୋର ଟପିକ୍ ହେଉଛି PCOD, ଯାହାକି ମୋତେ ଜଣେ ୟୁଜର୍ ମୋତେ ସେ କହିଥିଲେ ଯେ ଦିଦି, ଗୋଟେ PCOD journey ବିଷୟରେ ଆପଣ ଗୋଟେ ଭିଡ଼ିଓ କରନ୍ତୁ, ବହୁତ ଥର କହିଲେଣି। ତାଙ୍କ ନାଁ ହେଲା ସ୍ୟାଣ୍ଡି ପାଦ୍ୟ ସମଥିଙ୍ଗ ଏମିତି ତାଙ୍କ ନାଁ ଅଛି, ଯିଏକି ମୋତେ କହିଥିଲେ ଭିଡ଼ିଓଟା ବନେଇବା ପାଇଁ। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଆପଣଙ୍କୁ କେଉଁ ବିଷୟରେ ଜାଣିବାର ଅଛି, ମୋତେ ସେଇ ବିଷୟରେ କମେଣ୍ଟ କଲେ ମୁଁ ଡେଫିନେଟଲି ଆପଣଙ୍କ ଟପିକ୍ରେ ବ୍ଲଗ୍ ବନେଇବି। ତ ଆମର ଆଜି ଟପିକ୍ ରହିଲା PCOD. What is PCOD? ଆମକୁ ଆଗେ ବୁଝିବାର ଅଛି PCOD କ'ଣ, PCOD ଆମକୁ କାହିଁକି ହୁଏ, PCOD କ'ଣ, PCODର ସିମ୍ପଟମ୍ସ କ'ଣ, PCOD କେମିତି କ୍ୟୋର୍ ହେଇପାରିବ, ମୋର PCODର ଜର୍ଣ୍ଣି କେତେ ଦିନ ଥିଲା ଆଉ ମୁଁ କେତେ ଦିନ ଭିତରେ କ୍ୟୋର୍ କରିପାରିଲି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ଜଣେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଓ ଲାଷ୍ଟ ଦେଖନ୍ତୁ, ମେ ବି ମୋ ଦ୍ୱାରା ଆପଣଙ୍କୁ କିଛି ହେଲ୍ପଫୁଲ୍ ମିଳିଯିବ। ଦେଖନ୍ତୁ, PCOD କ'ଣ? PCOD ଆଜିକାଲି 70ରୁ 80% ଝିଅମାନଙ୍କୁ ହେଉଛି। କ'ଣ ପାଇଁ? ଆମର ରେଗୁଲାର ଲାଇଫଷ୍ଟାଇଲ୍, ଖାଦ୍ୟପେୟ, ଆମର ଏକ୍ସରସାଇଜ୍ ନ କରିବା, ଜଙ୍କ ଫୁଡ଼୍ସ ଓଭର ଇଟିଂ, ନ ଶୋଇବା, ବହୁତ ଟାଇମ୍ ଉପାସ ରହିକି ମେଞ୍ଚେ ମେଞ୍ଚେ ଖାଇଦେବା, ଏଇସବୁ ଜିନିଷ, ଇନଫର୍ଟିଲିଟି ହେବା, ମେନ୍ସୁରେସନ୍ ଡିଲେ ହେବା, ପିରିୟଡ଼୍ସ ଡିଲେରେ ଆସିବା। ଫାର୍ଷ୍ଟ ତ PCOD problem ହେଲେ ବହୁତ ସାରା ହରମୋନ୍ ଚେଞ୍ଜେସ୍ ହୁଏ ବଡ଼ିରେ। ହରମୋନ୍ ଚେଞ୍ଜେସ୍ ହେଲା ମାନେ ଆମକୁ ଚିଡ଼ଚିଡ଼ାପନ ଆସେ। ତ ଏଇ ହେଲା PCOD। PCODର ଫାର୍ଷ୍ଟ କଜେସ୍ ହେଉଛି ଆମର ଡାଏଟ୍। ଆମେ ଯେଉଁ ସବୁ ମଇଦା ଜାତୀୟ ଖାଦ୍ୟକୁ ଖାଉଛୁ, ଯେମିତିକି ବର୍ଗର, ପିଜା ହେଲା, ଆମର ମୋମୋଜ୍ ହେଲା, ଏଇସବୁ ଖାଦ୍ୟରେ ନିୟନ୍ତ୍ରଣ କରନ୍ତୁ। ଆଉ ଗୋଟେ କଥା ହେଉଛି କି ଏକ୍ସରସାଇଜ୍ ରେଗୁଲାର ଲାଇଫ୍ରେ 40ରୁ 50 ମିନିଟ୍ସ ଯାହାହେଲେ ଏକ୍ସରସାଇଜ୍ ଦରକାର। ଆଗ କାଳରେ ଲୋକମାନେ ବହୁତ କାମ କରୁଥିଲେ, ଏବେ ଆମେମାନେ କିଛି କାମ କରୁନୁ, ଅଫିସରେ ବସିଲେ ବି ବସିକି ରହୁଛୁ। ତ PCOD ସେଇଥିପାଇଁ ନର୍ମାଲି ଆମକୁ ଝିଅମାନଙ୍କୁ ହେଉଛି। ତ ଏଇଟା ମେ ବି ଆମ ଫ୍ୟୁଚର୍ ପାଇଁ ବି ବହୁତ ପ୍ରୋବ୍ଲେମ୍। ତ PCOD ହେଲେ ଆମର କ'ଣ କ'ଣ ହୁଏ, ଆମେ କେମିତି ଜାଣିବୁ ଯେ ଆମକୁ PCOD ହେଉଛି? ଦେଖନ୍ତୁ, PCOD ହେଲେ ଆମର ବହୁତ ହେୟାର ଫଲ୍ ହେବ, ଆକ୍ନେ ଆସିବ, ଡାର୍କ ସର୍କଲ୍ସ ହେଇଯିବ, ନିଦ ହେବନି, ପିରିୟଡ଼୍ସ ଡିଲେରେ ହେବ, ତ ଫ୍ୟୁଚର୍ ଇନଫର୍ଟିଲିଟି ବି ହେଇପାରେ। ତାପରେ ଓଭର ୱେଟ୍ ଗେନ୍ ହେବା, ଦେହ କଳା ପଡ଼ିଯିବା, ଏଇସବୁ ହେଲା PCODର ଲକ୍ଷଣ। ତ ଆମେ ତାକୁ କେମିତି କ୍ୟୋର୍ କରିପାରିବା? କ୍ୟୋର୍ କରିବା ଦୁଇଟା କାରଣରେ ଆମେ ତାକୁ କ୍ୟୋର୍ କରିପାରିବା। ଏଇଟା ବହୁତ ଇଜି ନୁହଁ କ୍ୟୋର୍ କରିବା, ଏଇଟା 100% ଆର କିଛି ସଲ୍ୟୁସନ୍ ନାହିଁ। ଦେଖନ୍ତୁ, ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, PCOD ଠିକ୍ ହେଇଯିବ। ଆପଣ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍କୁ ଫିର୍ ସେଇ ୱେରେ ନେବେ, ଫିର୍ PCOD ଆସିବ। ଲାଇକ୍ ଆମେ ଯଦି ରେଗୁଲାର ଆପଣ 50ରୁ 60 ମିନିଟ୍ ୱାର୍କଆଉଟ୍ କରନ୍ତୁ, ଯେମିତିକି ମୋ ଜର୍ଣ୍ଣି ଥିଲା, ମୋତେ 9 ଇୟର୍ସରୁ ମୋର ପିରିୟଡ଼୍ସ ଆସିଥିଲା। ତ ସେଠୁ ମୁଁ ବହୁତ କଷ୍ଟ ପାଇଛି, ମାନେ ଏତେ କଷ୍ଟ ପାଇଛି, ଏତେ କଷ୍ଟ ପାଇଛି। ମୁଁ ଚାହେଁ ଯେ ଏ ରୋଗ କାହାକୁ ନ ହଉ। ତ ମୋତେ ବହୁତ ପିରିୟଡ଼୍ସ କ୍ରାମ୍ପ ହୁଏ, ମୋତେ ବହୁତ କଷ୍ଟ ଥିଲା। ମୁଁ 100 କେଜିରୁ ଏବେ 60 କେଜି ଅଛି। 40 କେଜି ୱେଟ୍ ଲସ୍ କଲା ପରେ ଏବେ ମୁଁ ଅଲମୋଷ୍ଟ 80ରୁ 90% କ୍ୟୋର୍ ହେଇଯାଇଛି। ତ ମୁଁ ସେଥିପାଇଁ ସଜେଷ୍ଟ କରୁଛି, ଆପଣ ଖାଇବା ପିଇବାରେ ନିୟନ୍ତ୍ରଣ ରଖନ୍ତୁ, 5ଟା ମିଲ୍ ନିଅନ୍ତୁ, କେତେବେଳେ ଉପାସ ରୁହନ୍ତୁନି। ବାକି ସବୁବେଳେ ଆପଣ ଅଳ୍ପ ଅଳ୍ପ ଖାଆନ୍ତୁ। ତେଲ, ଚିନି, ଲୁଣ ଆକୁ ବିଲକୁଲ, ଚିନି ଲୁଣ ତ ବିଲକୁଲ ମୁଁ କହିପାରିବିନି ଯେ ଲୁଣ ଆପଣ ନ ଖାଇଲେ ତ ହେଇପାରିବନି। ବାକି ରେଗୁଲାର ଲାଇଫ୍ରେ ସୁଗାରକୁ ଛାଡ଼ି ଦେଇକି ଆପଣ ଗୁଡ଼ ବ୍ୟବହାର କରିପାରିବେ ସୁଗାର ଜାଗାରେ ସପ୍ଲିମେଣ୍ଟ। ସୁଗାର ବନ୍ଦ କରିଦିଅନ୍ତୁ, ତେଲ ବହୁତ କମ୍ ମାତ୍ରାରେ ଆପଣ ଖାଆନ୍ତୁ, ବହୁତ ସାରା ଫାଇବର ଫୁଡ଼୍ ଖାଆନ୍ତୁ, ଯେମିତିକି ଗ୍ରୀନ୍ ଭେଜିଟେବଲ୍ସ, ଫ୍ରୁଟ୍ସ ହେଲା, ଡ୍ରାଇ ଫ୍ରୁଟ୍ସ ବି ଆପଣ ଖାଇପାରିବେ। ତ ଏଇସବୁ ଜିନିଷ ଆପଣ ରେଗୁଲାର ଲାଇଫ୍ରେ ଉଠିବା, ଯେମିତିକି ଆପଣଙ୍କୁ 8 ଆୱାର୍ସ ନିଦ କମ୍ପ୍ଲିଟ୍ ଦରକାର। ଆମେ କ'ଣ କରିବା? ଆମେ ରାତି 12ଟା 1 ବେଳେ ଶୋଇବା, 11ଟାରେ ଉଠିବା। ଏମିତି କଲା ମାନେ ଆମ ଦେହ ଖରାପ ହେବ। ସବୁ ଜିନିଷର ଟାଇମ୍ ଟେବଲ୍ ଅଛି। ତ PCOD ଆପଣ କେଉଁ ବି ଡକ୍ଟରକୁ ପଚାରି ଦିଅନ୍ତୁ। କ'ଣ ପାଇଁ ନା ମୁଁ ଅଲମୋଷ୍ଟ ଭୁବନେଶ୍ୱର, କଟକ, କୋଲକାତା, ମାନେ ଯେତିକି ଭଲ ଭଲ ଗାଇନୋକୋ ଡକ୍ଟର, ମୁଁ ସମସ୍ତଙ୍କୁ ପ୍ରାୟ ସଜେଷ୍ଟ କରିଛି। ଯେମିତିକି ମୋର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଲେ, ଶିଶିର ମହାପାତ୍ର ହେଲେ, GSS Mohapatra ହେଲେ, ବହୁତ ସାରା ସଂଘମିତ୍ରା ପାଢ଼ୀ ହେଲେ, ବହୁତ ସାରା ଡକ୍ଟର୍ସକୁ ମୁଁ ଦେଖେଇଛି। ତ ସିଏ ମୋତେ ଗୋଟିଏ ଜିନିଷ ସଜେଷ୍ଟ କରିଛନ୍ତି, ୱେଟ୍ ଲସ୍। ୱେଟ୍ ଲସ୍ ମୋତେ 11 ମନ୍ଥସ୍ ଲାଗିଲା ମୋତେ ୱେଟ୍ କମେଇବାକୁ, 40 କେଜି ୱେଟ୍ କମେଇବାକୁ। ମୁଁ ବହୁତ ମୋଟା ଥିଲି, ମୋତେ ବହୁତ କଷ୍ଟ ହେଇଛି ଓଜନ କମେଇବା ପାଇଁ।
ତ ମୁଁ ଯେତେବେଳେ ଲାଇକ୍ 11ରୁ 12 କେଜି କମେଇଦେଲି, ମୋର ତୁରନ୍ତ ପ୍ରୋବ୍ଲେମ୍ ସବୁ କମିଗଲା। ଆଉ ମୋ ମୁହଁରେ ଏବେ ତ ଦେଖୁଥିବେ, ମୁଁ ପାଖରେ ଆପଣଙ୍କୁ କ୍ଲୋଜ୍ ଦେଖାଉଛି। ତ ଏବେ ତ ମୋ ମୁହଁରେ କିଛି ନାହିଁ। ବାକି ଏସବୁ ସ୍ପଟ୍ ମଶା ଖାଇକି ହେଇଛି, ଏସବୁ ପିମ୍ପଲ୍ସର ନୁହଁ। ବାକି ମୋ ଫେସ୍ରେ ଆପଣ ଦେଖିବା ଲାୟକ ନଥିଲା, ମାନେ ଏତେ ପିମ୍ପଲ୍ସ ଥିଲା। ତ ତାକୁ ମୁଁ କ୍ୟୁର୍ କଲି। ଫେର୍ ଗୋଟେ ସ୍କିନ୍ ଡକ୍ଟରକୁ ଦେଖେଇକି ତ କ୍ୟୁର୍ କଲେ କ'ଣ ହେବ? PCOD ଥିବ ମାନେ ସେଇଟା ତ ବାହାରି ଚାଲିବ। ଏଇଠି ଖାଲି ମୋର ଫେସ୍ରେ ନୁହଁ, ମୋର ବ୍ୟାକ୍ରେ ଥିଲା, ହାତରେ ଥିଲା, ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଥିଲା। ତାପରେ ପ୍ରତିଭା କାନୁନଗୋଙ୍କୁ ଦେଖିଲି, ଯିଏକି କଟକରେ ଦେଖୁଛନ୍ତି। ସେ ବହୁତ ହି ବଢ଼ିଆ ସ୍କିନ୍ ଡକ୍ଟର। ସିଏ ମୋର ଲଗଭଗ 3ରୁ 4 ମନ୍ଥସ୍ ଭିତରେ ମୋର ସବୁ ପିମ୍ପଲ୍ସ ଆଉ ସ୍ପଟ୍ ସବୁ କ୍ୟୁର୍ କଲେ। ତାପରେ ମୁଁ ମୋର ରେଗୁଲାର ଲାଇଫ୍ରେ ଖାଇବା ପିଇବା ସବୁ ଚେଞ୍ଜ କଲି। ପାଣି ବହୁତ କ୍ୱାଣ୍ଟିଟିରେ ପିଅନ୍ତୁ, 4ରୁ 5 ଲିଟର ଆଟଲିଷ୍ଟ ପାଣି ପିଅନ୍ତୁ। ଯେମିତିକି ଥଣ୍ଡା ଥଣ୍ଡା ଜିନିଷ ହେଲା, ଦହି ଖାଆନ୍ତୁ ଆଉ ଡାଇରୀ ପ୍ରଡ଼କ୍ଟସ୍ ବି ନିଅନ୍ତୁ, ପ୍ରୋଟିନ୍ ନିଅନ୍ତୁ। ଆପଣଙ୍କ ମିଲ୍ରେ ଖାଇବା ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ତାହେଲେ ଡେଫିନେଟଲି ପ୍ରୋଟିନ୍ ନେଲେ ଆମର ହେୟାର ଲସ୍ କମିଯିବ। ଲାଇକ୍ ଆମର ଯେଉଁ ଅଣ୍ଡର ଆଇରେ ଯେଉଁ ବ୍ଲାକ୍ ସ୍ପଟ୍ ମାଡ଼ି ଯାଉଛି, ସେସବୁ କମିବ। ମୋର ବି ଦେଖିପାରୁଥିବେ, ମୋର PCOD ପ୍ରୋବ୍ଲେମରୁ ହିମୋଗ୍ଲୋବିନ୍ ଦେହରେ ସବୁବେଳେ କମ୍ ଥାଏ। ମୋତେ ପିରିୟଡ଼୍ସରେ ବହୁତ ବ୍ଲିଡ଼୍ ହୁଏ। ସେଥିପାଇଁକା ମୁଁ ମୋ ଦେହରେ କୌଣସି ପ୍ରକାର ହିମୋଗ୍ଲୋବିନ୍ ଭାଇଟାମିନ୍ ଟ୍ୟାବଲେଟ୍ସ ଯାଏନି। ସେଥିପାଇଁ ମୁଁ ଯେତେବେଳେ ମୋର ପିରିୟଡ଼୍ସ ଟାଇମ୍ ଆସେ, ସେତେବେଳେ ମୁଁ ବହୁତ ସାରା ଅନାର ଖାଏ ଆଉ ବହୁତ ସାରା ବିଟ୍ ଜୁସ୍ ହେଲା କି ଗାଜର ହେଲା, ଏସବୁ ଖାଏ। ତ ଆପଣ ସେସବୁ ବି ଟ୍ରାଏ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଡାଏଟ୍ ଭିଡ଼ିଓ ଉପରେ, ଆପଣ କେଉଁ ମିଲ୍ରେ କ'ଣ ଖାଇବେ, ମୋତେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ମୁଁ ସେଇ ଉପରେ ବି ଗୋଟେ ବ୍ଲଗ୍ ବନେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥାଏ, ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ କରିବାର ଅଛି ମୋତେ। ତ ମୁଁ ଡେଫିନେଟଲି ସେଇ ଟପିକ୍ ଉପରେ ବ୍ଲଗ୍ ଆଣିବି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲା, please like, share and subscribe my video. Tata, love you all.